ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆସିଛି ମୁଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ରିକ୍ରୁଟମେଣ୍ଟ ବାହାରିଛି। Government of India, Department of Atomic Energy ଆଉ ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସ, ଏଇ ଡିପାର୍ଟମେଣ୍ଟ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପ୍ରେଣ୍ଟିସ୍ ପୋଷ୍ଟ, ଟ୍ରେନିଂ ରହିବ। ତ କ'ଣ କ'ଣ, କେମିତି ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲାରୀ କେତେ ମିଳିବ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମରୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳିଆ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ମୁଁ ଆଣିବି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଦେଖିବା। ଇଏ ହେଉଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସର କିଛି ପୋଷ୍ଟ ବାହାରିଛି। ITI pass ଯେଉଁମାନେ ଅଛନ୍ତି, ITI pass only ଯେଉଁମାନେ କରିଛନ୍ତି, 10th pass, 10th ପରେ ITI ଯେଉଁମାନେ କରିଛନ୍ତି, ସେମାନେ ହିଁ ଓନ୍ଲି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଟ୍ରେଡ଼୍। ଆମେ ଦେଖିବା ଟ୍ରେଡ଼୍ କ'ଣ କ'ଣ, କେତୋଟି ପୋଷ୍ଟ, ଷ୍ଟାଇପେଣ୍ଡ କେତେ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଟ୍ରେଡ଼୍ ଯେମିତି ଫିଟର, ଟର୍ନର, ଆପଣଙ୍କ laboratory assistant, electrician, machinist, grinder, attendant operator, chemical plant, chemical plant operator, ଇଏ ହେଉଛି instrument mechanic, motor mechanic, stenographer, computer operator, welder, mechanic diesel, carpenter, plumber, ଏଇସବୁ ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ଯଦି କଥା ହେବା, ଦେଖନ୍ତୁ, ଏସବୁ 42, ଫିଟରରେ 42, Turner 32, laboratory assistant ଛଅଟି, ଇଲେକ୍ଟ୍ରିସିଆନ୍ 15ଟି, ମେକାନିଷ୍ଟ 16ଟି, ଏଇସବୁ ନମ୍ବର ସବୁ ପୋଷ୍ଟ ବାହାରିଛି। ସାଲାରୀ ଯଦି ଦେଖିବା, ଇଏ ହେଉଛି ଦେଖନ୍ତୁ, ସିରିଆଲ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ଯେତିକି, ତାଙ୍କ ସାଲାରୀ 8050 ରହିବ ଏବଂ ସିରିଆଲ୍ ନମ୍ବର 11ରୁ 16 ପର୍ଯ୍ୟନ୍ତ ଯେତିକି, ତାଙ୍କ 7700 ରହିବ ସାଲାରୀ। ଆଉ ସମସ୍ତଙ୍କର କ୍ୱାଲିଫିକେସନ୍ 10th and ITI ହେବା ଦରକାର, ପାସ୍ ହେବା ଦରକାର, ତେବେ ହିଁ ସେ ଏଇଥିପାଇଁ ଏଲିଜିବଲ୍ ହେଇପାରିବେ। Post as per the notification, official notification, post may be ବଢ଼ିପାରେ କିମ୍ବା କମି ବି ପାରେ। ନମ୍ବର ସବୁ ପୋଷ୍ଟ ଇନକ୍ରିଜ୍ ବି ହେଇପାରେ କିମ୍ବା ଡିକ୍ରିଜ୍ ହେଇପାରେ। ତ ଏଇସବୁ ବି ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ଯଦି ନେକ୍ସଟ ଦେଖିବା ଆପଣ କେମିତି ଆପ୍ଲାଏ କରିବେ, ତ ସିମ୍ପଲ୍ ୟାର ପ୍ରୋସେସ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ apprenticeshipindia.gov.inକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ଆପ୍ଲାଏ ପୂର୍ବରୁ ପ୍ରଥମେ ୟାକୁ ଏଇ ନୋଟିଫିକେସନ୍କୁ ଡେସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ପଢ଼ି ସାରିଲା ପରେ, ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସ୍ମୁଥ୍ ରହିବ ଏବଂ କିଛି ରିଜେକ୍ସନ୍ ହେବାର ଡର ମଧ୍ୟ ରହିବ ନାହିଁ। ଲାଷ୍ଟ ଡେଟ୍ ଯଦି ଦେଖିବା, ଲାଷ୍ଟ ଡେଟ୍ ୟାର ହେଉଛି ଆପଣ ସେପ୍ଟେମ୍ବର 30 ଭିତରେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 30। ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ସିମ୍ପଲ୍ ୟାର ସିଲେକ୍ସନ୍ ପ୍ରୋସେସ୍ ହେବ, ଯେଉଁମାନେ ଅଛନ୍ତି ଇଲେକ୍ଟ୍ରିସିଆନ୍ ଆଉ ୱେଲ୍ଡର, ତାଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତାଙ୍କର ପରସେଣ୍ଟ ଯେତିକି ଅଛି, 10thର ପରସେଣ୍ଟ ଆଉ ITIର ପରସେଣ୍ଟେଜ୍ ଆଉ ଯେତିକି ଯାହା ରିଟିନ୍ ଅଛି, ସେଇ ରିଟିନ୍ ବେସିସ୍ରେ ତାଙ୍କର ସିଲେକ୍ସନ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ଟ୍ରିସିଆନ୍ ଆଉ ୱେଲ୍ଡର ଅଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନିଆଯିବ, ପର୍ଟିକୁଲାର ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ, ତାପରେ ତାଙ୍କୁ ସିଲେକ୍ସନ୍ କରାଯିବ। ୱାନ୍ସ କ୍ୟାଣ୍ଡିଡେଟ୍ ଯେତେବେଳେ ସିଲେକ୍ସନ୍ ହେଇଯାଉଛନ୍ତି, ତାଙ୍କର ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଯାଉଛନ୍ତି, ତାଙ୍କୁ ମେଲ୍ ଥ୍ରୋରେ ତାଙ୍କୁ ଇନଫର୍ମ କରାଯିବ ଏବଂ ସେମାନେ ତାପରେ ସେ ଜଏନ୍ କରିପାରିବେ। କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଅଛି, ଯାହାକି କ୍ୟାଣ୍ଡିଡେଟ୍କୁ ଜାଣିଥିବା ଦରକାର ଯେ ଏଇ ଯେଉଁ ଆପ୍ରେଣ୍ଟିସିପ୍ ଟ୍ରେନିଂ ରହୁଛି, ଇଏ ଆପଣଙ୍କୁ କୌଣସି ଏମ୍ପ୍ଲୟମେଣ୍ଟ ଦେବାକୁ ପ୍ରତିଶ୍ରୁତି ଦେଉନାହିଁ। ତ ଆପଣ ସିମ୍ପଲ୍ ଗୋଟେ ଟ୍ରେନିଂ ନେବେ, ୱାନ୍ ଇୟର୍ର ଟ୍ରେନିଂ ନେବେ। ଟ୍ରେନିଂ ସରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଏ ୱାର୍କ ଏକ୍ସପିରିଏନ୍ସ ହିସାବରେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଭାବରେ ଶୋ କରି ମଧ୍ୟ ଆପଣ ଅନ୍ୟ ଅର୍ଗାନାଇଜେସନ୍, ଇଣ୍ଡଷ୍ଟ୍ରିରେ ଆପଣ ମଧ୍ୟ କାମ କରିପାରିବେ। ତ ଟ୍ରେନିଂ ସମୟରେ ଆପଣଙ୍କୁ କୌଣସି ଜବ୍ ପ୍ରୋଭାଇଡ଼ କରାଯିବନି କିମ୍ବା ଟ୍ରେନିଂ ପରେ ମଧ୍ୟ ଜବ୍ ଦିଆଯିବନି। ଇଏ ଓନ୍ଲି ଆପଣଙ୍କୁ ଟ୍ରେନିଂ ପରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ କାମ କରି ଆପଣ ଜବ୍ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯାଉଛନ୍ତି, ତାଙ୍କର NFC nuclear fuel complex ହାଇଦ୍ରାବାଦରେ ତାଙ୍କର ରିପୋର୍ଟିଂ କରାଯିବ। ହାଇଦ୍ରାବାଦରେ ହିଁ ଟ୍ରେନିଂ ଦିଆଯିବ ଏବଂ କ୍ୟାଣ୍ଡିଡେଟ୍ ମିନିମମ୍ 18 ଇୟର୍ସ ଏବଭ୍ ହେବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ସେ ଏଇ ଅଫିସିଆଲ୍ ସାଇଟ୍କୁ ଯାଇ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, apprenticeshipindia.gov.in, ତାପରେ ସେ ଆପ୍ଲାଏ କରିପାରିବେ। ୱାନ୍ସ ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯାଉଛନ୍ତି, ସେ ତାଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଦରକାର। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସେ ମଧ୍ୟ ତାଙ୍କୁ ସବମିଟ୍ କରିବାର ଅଛି ଯେତେବେଳେ ସେ ସିଲେକ୍ସନ୍ ହେଇଯାଉଛନ୍ତି, ଯାହାକି ଏଇଠି ମେନସନ୍ ହେଇଛି। ଆପ୍ରେଣ୍ଟିସିପ୍ ଯେତେବେଳେ ଆପଣ ସିଲେକ୍ସନ୍ ହେଇଯାଉଛନ୍ତି ଆଜ୍ ଏ ଆପ୍ରେଣ୍ଟିସିସ୍, ତ ଆପଣଙ୍କୁ କୌଣସି ବି ଆକୋମୋଡେସନ୍ ପ୍ରୋଭାଇଡ଼ କରାଯିବ ନାହିଁ ଡିପାର୍ଟମେଣ୍ଟ ତରଫରୁ। ଆପଣଙ୍କୁ ରହିବା, ଖାଇବା, ନିଜର ସବୁ ଖର୍ଚ୍ଚ ଆପଣ ନିଜେ ବହନ କରିବେ। ଆପଣଙ୍କୁ ସିର୍ଫ ଟ୍ରେନିଂ ଦିଆଯିବ। ଟ୍ରେନିଂର ୱାନ୍ ଇୟର୍ ଡ୍ୟୁରେସନ୍ରେ ଆପଣଙ୍କ ନିଜର ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା ଆପଣ ନିଜେ ହିଁ କରିବେ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା ପରେ କ'ଣ କ'ଣ ସେ ଡକୁମେଣ୍ଟ ନେଇକି ଯିବା ଦରକାର, ଯାହାଦ୍ୱାରା ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଲାଷ୍ଟ ଟାଇମ୍? ତ କ୍ୟାଣ୍ଡିଡେଟ୍ ଯେତେବେଳେ ସିଲେକ୍ସନ୍ ହେଇଯାଉଛନ୍ତି, ସେ ତାଙ୍କର 10th certificate, ତାଙ୍କର ITI certificate, ତାଙ୍କର କାଷ୍ଟ ସାର୍ଟିଫିକେଟ୍, ତାଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ହାର୍ଡ଼ କପି, ଯାହା ଆପ୍ଲାଏ କଲା ସମୟରେ ଯେଉଁ ହାର୍ଡ଼ କପି ବାହାରିଥିଲା, ସିଏ ଆପ୍ଲିକେସନ୍।
ଯାହା ଯାହା ଆପଣଙ୍କ ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ଫଟୋ କପିଜ୍, ଆପଣଙ୍କ ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ, ଏଇସବୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଲାଷ୍ଟ ଟାଇମ୍। ଯେମିତି ମୁଁ ଅଲରେଡ଼ି ମେନସନ୍ କରିସାରିଲିଣି ଆପଣଙ୍କୁ କେତେ କ'ଣ ଷ୍ଟାଇପେଣ୍ଡ ମିଳିବ, ତ ଫିର୍ ବି ୟାର ଆପଣଙ୍କୁ ଷ୍ଟାଇପେଣ୍ଡ ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ସିଲେକ୍ସନ୍ ସମୟରେ ମଧ୍ୟ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ କୌଣସି TA, DA, କୌଣସି କିଛି ଫେସିଲିଟି ମଧ୍ୟ ମିଳିବ ନାହିଁ। ସବୁ ଟୋଟାଲ୍ ଖର୍ଚ୍ଚ ଗୋଟେ ବର୍ଷର ଯାହା ବି ସବୁ ଆପଣ ନିଜ ବହନ କରିବାର ଅଛି। ଆପଣଙ୍କୁ ଓନ୍ଲି ସାର୍ଟିଫିକେଟ୍ ଦିଆଯିବ ଏବଂ ଟ୍ରେନିଂ ଦିଆଯିବ। ତ ସେଇଟା ଆପଣଙ୍କୁ ପ୍ରଥମେ ଜାଣିନେବା ଦରକାର। ଦେଖନ୍ତୁ, ଏଇଠି ଯେମିତି ଅଲରେଡ଼ି ମୁଁ କହିସାରିଲିଣି ନା, ଇଏ ହେଉଛି ଗୋଟେ ବର୍ଷର କଣ୍ଟ୍ରାକ୍ଟ ଅଛି, ଫର୍ ୱାନ୍ ଇୟର୍ ଟ୍ରେନିଂ ଦିଆଯିବ। Act as per the Apprenticeship Act 1961 ଅନୁସାରେ ଆପଣଙ୍କୁ ଗୋଟେ ବର୍ଷ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିଲା ପରେ ଆପଣଙ୍କର କଣ୍ଟ୍ରାକ୍ଟ ଟର୍ମିନେଟ୍ ହେଇଯିବ। ଯଦି କୌଣସି ଆପଣ ଡିସ୍ପ୍ୟୁଟ୍ କଲେ, କୌଣସି ମିସବିହେଭ୍ କଲେ ଡ୍ୟୁରିଂ the training period, ତ ମ୍ୟାନେଜମେଣ୍ଟର ରାଇଟ୍ସ ଅଛି କି ସେ ଆପଣଙ୍କୁ ମଧ୍ୟ ଟର୍ମିନେଟ୍ କରିଦେଇପାରିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଇକି ୟାକୁ ଡାଉନଲୋଡ଼ କରନ୍ତୁ, ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡିଟେଲ୍ସ ସବୁ ପଢ଼ନ୍ତୁ। ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆନ୍ସର୍ ଦେବି। ତ ଆଜିର ଏଇ ଭିଡ଼ିଓରେ ଆମେ Department of Atomic Energy, Government of ଇଣ୍ଡିଆର ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସରେ ବାହାରିଥିବା ଏଇ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ତ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ଡେଟ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି ଏଇ ଚ୍ୟାନେଲରେ, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏଁ ଜୟ ହିନ୍ଦ, ଜୟ ଭାରତ।